ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ଜସ୍ମିତା। ମୁଇଁ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜି ହଉଛେ ଫଗୁନ ପୁନି, ଯେନ୍ଟାକି ମାନେ ହୋଲି ଏ ଆଜି। ଆରୁ ମୋର୍ ସମସ୍ତଙ୍କୁ ମୋର୍ ତରଫରୁ ହ୍ୟାପି ହୋଲି। ଆଜି ନା ଆମେ ହୋଲି ନେ ଇଟା କରି ହୋଲି ନେ ମନେଇ, ବାକି ସବୁଆଡ଼େ ତ ମନେଇଥିବେ। କେନ୍ତା କାଣା କଲେ କହେବେ। ଆମେ ନେ ମନେଇ, ଇନ କିଛି ପ୍ରୋବ୍ଲେମ୍ ଥିଲା, ସେଥିର ଲାଗି ନେ ମନେଇ। ଆରୁ ଆଜି ନା ଆମର୍ ଓଡ଼ିଶାରେ କାଣା ହେସି କି ଆଜି ଫଗୁନ ପୁନି ଦିନ ନା ଗୁଡ଼ି ଲଗାସନ୍। ଗୁଡ଼ି ଲଗାସନ୍ ବେଲେ ଜାନିଥିବେ, ଯେନ୍ଟାକି ମାନେ ନୂଆ ଫଲ୍ ମୂଲ୍, ମାନେ ଚାର୍ ସେ ଆମ୍ ଆରୁ ଚାର୍ ଆମ୍ ଆଉ କାଣା କହେସନ୍ କି ମହୁଲ୍ ଆଉ ସେ କେଁ କେଁ ଫୁଲ୍ ଫୁଲା ମାନେ ଆନିକିରି, ଯେନ୍ କେଁ ଫୁଲ୍, ଫଲସା ଫୁଲ୍, ଏନ୍ତା ସବୁ ଲାଗ୍ସି ଆଉ ପୂଜା କରସନ୍, ଯେନ୍ଟାକି ଗୁର୍ ଆଉ ଚନା ସେଟା ଭୋଗ ଲଗାସନ୍ ଆର୍ ପୂଜା କରସନ୍। ତ ଆଜି ଆମର୍ଟା ନାଇଁ କରାହେଇ, କିଛି ପ୍ରୋବ୍ଲେମ୍ ଥିଲା, ସେଥିର ଲାଗି ନାଇଁ କରାହେଲା। ନେକ୍ସଟ ଯେବେ କରବେ ମୁଇଁ ଦେଖେଇଦେମି ଆପଣମାନଙ୍କୁ କେନ୍ତା କରସନ୍ ଯେ। ଆରୁ ଆଜି ମୁଇଁ ଆପଣମାନଙ୍କର ଲାଗି ଆନିଛେଁ ଗୋଟେ ନୂଆ ରେସିପିଟେ। କାଣା କହିଦେମି, ଆଜି ଆନିଛେଁ ମୁଇଁ ଆପଣଙ୍କର ଲାଗି ଗୁପଚୁପ୍ ଆନିଛେଁ। ଚାଲୁନ୍ ଦେଖମା ଗୁପଚୁପ୍। ପଲେଇ ଆସିଲି ନ କିଚେନ୍କେ ଆର୍ ଏବେ ବନାମା ଆମେ ଗୁପଚୁପ୍। ଆଉ ଗୁପଚୁପ୍ର ଲାଗି ଇଟା ମୁଇଁ ମଇଦା ବାହାର କରୁଛେଁ। ମଇଦା ଏଥିରେ ଦେମି ସୁଜି। ଯେତେ ମଇଦା ଦେମି ତାର୍ ଅଧା ସୁଜି ଦେମି। ଯଦି 1 କପ୍ ମଇଦା ଦେବେ ନା, ତ 2 କପ୍ ଯଦି ମଇଦା ଦେବେ ତାହେଲେ 1 କପ୍ ସୁଜି ଦେବେ। ଆଉ ନା ଯେନ୍ ମାନେ ବି ମଇଦାରେ ଟ୍ରାଏ କରିବେ, ମଇଦାରଟା ଜହ ଫୁଲସି ଆଉ ଅଟାରଟା ନାଇଁ କେଁ ବେଶୀ ନାଇଁ ଫୁଲେ। ଅଟା ଆଉ ସୁଜିରେ କରିବେ ବେଲେ ବେଶୀ ନାଇଁ ଫୁଲେ। ବାକି ମଇଦାରେ କଲେ ନା ପୁରା ଟାଇଟ୍ do ବନାବେ, ନାହେଲେ ତ ତେଲ୍ ପିଇସି। ସେ ଆକାରରେ ଆପଣମାନେ କରିବେ। ଆଉ ଏଥିରେ ମୁଇଁ ନୁନ୍ ଦେଇଦେଲି ନ, ଏବେକା ଏଇଟାକେ ଚିଟକି ଦେମି। ସବସ୍କ୍ରାଇବରଟେ କହୁଥିଲେ କି ଭଏସ୍ ଟିକେ ପୁରା କ୍ଲିଅର୍ ନା ଆସବାର୍ ବୋଲିକିରି, ତ ମୁଇଁ କହିଦଉଛେଁ କି ମୋର୍ ପାଖେ ମାଇକ୍ ନାଇଁନ, ମଗେଇଛେଁ, ସଣ୍ଡେରେ ଆସ୍ବା, ତ ସେତ୍କି ଦିନ ତକ୍ ଟିକେ ଆଡ଼ଜଷ୍ଟ କରବାର୍ ପଡ଼ବା। ମତେ ବି ପ୍ରୋବ୍ଲେମ୍ ହଉଛେ ଭଏସ୍ ଠିକ୍ ସେ ନା ଆସବାର୍ ଯେ। ଟିକେ ରଡ଼ି ରଡ଼ି କହେଲା ବେଲେ ପ୍ରୋବ୍ଲେମ୍ ହେସି, ସବୁଆଡ଼େ ଥିସନ୍ ସେଥିର ଲାଗି। ଆରୁ ଇଟା ମୁଇଁ ନା ମୋର୍ do ପୁରା ହେଇଗଲାନ, ଯେନ୍ଟାକି ମୁଇଁ ମଇଦା ଆଉ ଯେ ସୁଜିକେ ପୁରା ଭଲସେ ଇଟା କରିଦେଲିନ, ଚିଟକି ଦେଲିନ, ଦେଖିପାରୁଥିବେ। ମୁଇଁ ଇଟାକେ ନା ଅଧା ଘଣ୍ଟାର ରେଷ୍ଟ ଦେଇଦେମି। ତାର୍ପରେ ମୁଇଁ ଚନା ବୁତରେଇ ଦେଇଥିଲି ସକାଲୁ, 6-7 ଘଣ୍ଟା ହେଇଗଲାନ ମୋର୍ ଚନା ବୁତରାବାରଟା ବି। ତ ଚନାକେ ସିଆଡ଼େ ଯାଉଁ ସିଝାମା, ଏଟାକେ ଢାପିଦେମି ଇହାଦେକା ଆଉ ଚନାକେ ସିଝାମା। ଚାଲୁନ୍। ଏବେକା ମୁଇଁ ଇଟା ଦେଇଦେମି, ସବୁ ଚନାକେ ଦେଇଦେମି ପ୍ରେସର୍ରେ ଆରୁ ଚନା ଆର୍ ଆଲୁ କରି ସିଝେଇଦେମି। ଗୁପଚୁପ୍ର ତ ମେନ୍ ଆଲୁ ଏ।
आलू कच्चा आलू बेटा कहाँ गए थे?
बैगन की टोकरी में सो रहे थे।
बैगन की टोकरी में सो रहे थे।
ତାରପରେ?
बैगन ने लात मारा, रो रहे थे।
ତାରପରେ?
मम्मी ने प्यार किया, हंस रहे थे।
ତାରପରେ पापा ने?
पापा ने पैसे दिया।
पैसे दिए।
पैसे दिए, नाच रहे थे।
Very good. କେନ୍ତା ପଢୁଥିଲା ଦେଖିଲେ ତ। ଏଇଟା do ଅଧା ଘଣ୍ଟା ହେଇଗଲାନ, ରଖିଦେଇଥିଲି। ଆରୁ ଇଆଡ଼େ ଚନା ଆଲୁ ବି ସିଝି ଯାଇଥିଲାନ। ତ ଏବେକା କାଢ଼ମା ତାହାକେ। ଆରୁ ମୁଇଁ ତେତେଲ୍ ବି ବୁତରେଇ ଦେଇଛେଁ ଖଟା ପାନିର ଲାଗି, ଯେନ୍ଟା ଗୁପଚୁପ୍ର ପାଏନ୍ର ଲାଗି ବୁତରେଇକି ରଖିଦେଇଛେଁ ମୁଇଁ। ଆଉ ସେଟା ବି ଇହାଦେକା ମାନେ ପୁରା ପ୍ରିପାରେସନ୍ କରିନେମା। ଏଇଟା ହଉଛେ ତେତେଲ୍ ଆଉ ଏଥିରେ ମିଣ୍ଟ ଲିଫ୍, ଧନିଆ ପତର୍ ପେଷ୍ଟ ଦେଇଥିଲି, ଯେନ୍ଟାକି ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି। ଆରୁ ଆମଚୁର୍ ପାଉଡ଼ର, ଚାଟ୍ ମସଲା ଆଉ ନୁନ୍ ଦେଇଦେଲି। ଆଉ ଏଇଟା ଦେଖୁଥିବେ, ଏଇଟା ମୁଇଁ ଗୁପଚୁପ୍ ବେଲବାର୍କେ ଆନି ଆଲିନ। ଏଇଠି ଛୋଟ ଛୋଟ ପୁରା ଗୁଲି କରବେ ଆଉ ନା ରୁଟିନୁ ବି ଟିକେ ପତଲା କରି କରବେ, ନାଇଁ ହେଲେ ତ ନାଇଁ ଫୁଲେ। ପୁରା ପତଲା କଲେ ପାପଡ଼ି ହେଇଯିବା। ରୁଟିନୁ ଟିକେ ପତଲା କରବେ ହେଲା, ମୁଇଁ କହିଦଉଛେଁ ପୁରା। ଆରୁ ଯଦି ନା do ଯଦି ପତଲା ହେଇଛେ ତ ଆଉ ଟିକେ ଦେଇଦେବେ ସୁଜି ସୁଜା, ଆଉ ଯେ ଟିକେ ଟାଇଟ୍ କରିଦେବେ, ନାହେଲେ ତେଲ୍ ପିଇସି ବହୁତଟେ। ଯେନ୍ଟାକି ଆଜି ମୋର୍ ସାଙ୍ଗେ ହେଲା କି ମୁଇଁ ଟିକେ ପତଲା ରହିଯାଇଥିଲା, ଜାନି ନି ପାରିଲି, ତ ସେଥିର ଲାଗି ବହୁତଟେ ତେଲ୍ ପିଇଦେଲା। ଆରୁ ଏଡ଼େ ଏଡ଼େ କରି ବେଲବେ ଦେଖ, ପୁରା ଗୁଟେ ଗୁଟେ କରି ବେଲବେ ନା ବହୁତ ଟାଇମ୍ ଲାଗ୍ସି ବେଲଲା ବେଲକେ।
ଦୁଇ ଲୋକ୍ ଥିଲେ ବଢ଼ିଆ ଏ, ଆରାମରେ ବେଲି ବେଲିକିରି ଜଣେ ବେଲୁଥିବା ଆର୍ ଜଣେ ସେକୁଥିବା। ଆରୁ ମୁଇଁ ଇଟା ସବୁ ବେଲି ଦେଲିନ। ଦେଖୁଥିବେ କେନ୍ତା, ଦେଖୁନ୍ କେନ୍ତା ଏନ୍ତା ପ୍ରେସ୍ କରବେ ବେଲେ ଯାଇକିରି ଫୁଲବା, ନାହେଲେ ନା ଫୁଲେ। ଗୁଟେ ପକାବେ କି ପ୍ରେସ୍ କରିଦେବେ। ଆର୍ ନା ପୁରା ପହେଲାକେ ତେଲ୍କେ ପୁରା ଗରମ କରିଦେବେ, ପୁରାପୁରି ଗରମ ହେଇଯିବା, ତାରପରେ ସିମ୍ କରିଦେବେ, ତାରପରେ ଛାନବେ। ଆରୁ ତେଲ୍ ଥଣ୍ଡା ଥିଲେ ନାଇଁ ଫୁଲେ। ଆଉ ଜାକି ଜାକି ଦେବେ ବେଲେ କେନେ ପୁରା ଫୁଲିଯିବା ଘେକେ। ମୁଇଁ ଯେନ୍ତା ଜାକି ଜାକି ଦଉଛେଁ, ଫୁଲୁଛେ ଦେଖୁଥିବେ। ଏଟା ଗୁଟେ ସାଇଡ଼୍ ହେଇଗଲାନ, ଇହାଦେକା ମୁଇଁ ଉଲ୍ଟେଇ ଦେମି ତାକେ। ଆଉ ଗୁପଚୁପ୍ ଗୁଟେ ଏନ୍ତା ଜିନିଷ୍ ଏ ନା ଯେ ସମସ୍ତେ ଖାଏସନ୍, ସବକର୍ ଫେଭରାଇଟ୍ ଏ। ଆର୍ ମୋର୍ ତ ବହୁତ ଫେଭରାଇଟ୍ ଏ। ଲୋକ୍ ସଭେ ଭୁକେ ଶୋଷେ ମଲା ବାଗିର୍ ଗୁପଚୁପ୍ ଖାଏସନ୍, କାଣା କହେଲେ ଅଛି। ମୁଇଁ ବହୁତ ଖାଇପାରସି, ମୋର୍ କଥା କହିଦଉଛେଁ, ମୁଇଁ କେତନିଟେ ଖାଇପାରସି। ଆରୁ ଘରେ ବି ସବୁବେଲେ ବନାସି, ବାବୁ ଖାଏସି ବହୁତଟେ। ତ ଘରେ ବନାଲେ କାଣା ହେସି କି ନିଜେ ସଫା ସୁତରରେ ବନାବ ନା, ହେଲ୍ଦି ରହେସି। ଆଉ ଏବେକା ମୁଇଁ ଆଲୁ ଚିଟକି ରଖିଦେଇଥିଲି, ଆଲୁ ଚନା। ଆରୁ ଇହାଦେକା ମୁଇଁ ଏଇଟା ପିଆଜ ଆଉ ମିର୍ଚା କରି କାଟିକରି ଦେଇ ଦେଇଛେଁ। ଆଉ ଏଇଟା ହଉଛେ ବାଦାମ, ଏଥିରେ ନୁନ୍ ଦେମି, ବିଟ୍ ନୁନ୍ ବି ଦେମି, ସାଧା ନୁନ୍ ବି ଦେମି। ଆରୁ ଚାଟ୍ ମସଲା, ଚାଟ୍ ମସଲାରେ ନୁନ୍ ଥିସି, ତ ସେ ଆକାରରେ ଦେଖିକିରି ଦେବେ। ଆରୁ ଜିରା ଗୁଣ୍ଡ ମୁଇଁ ଯେନ୍ଟା ଘରେ ବନେଇଛେଁ, ଏଥିରେ ମୁଇଁ ଲାଲ ମାନେ ଶୁଖା ମିର୍ଚା ଦେଇ ଦେଇଥିଲି, ତ ଲାଲ ଲାଲ ଦିଶୁଛେ ଦେଖୁଥିବେ। ଆରୁ ଏଇଟା ହଉଛେ ଚାଟ୍ ମସଲା। ତ ବେଶୀ ନୁନ୍ ନା ଦେବେ, କମ୍ ଆକାରରେ ଦେବେ। ଚାଟ୍ ମସଲାରେ ନୁନ୍ ଥିସି, ସେ ଅନୁସାରେ ଦେବେ। ଆଉ ଏଥିରେ ଖଟା ପାନି ଟିକେ ବି ଦେବେ, ଭଲ୍ ଲାଗ୍ବା। ତେତେଲ୍ ପାଏନ୍ ଯେନ୍ଟାକି ମାନେ ମୁଇଁ ଯେନ୍ଟା ଦଉଛେଁ। ଆଉ ଏଟାକେ ଭଲସେ ଗୁଲେଇ ଦେଲିନ ଏବେକା। ଆରୁ ମୋର୍ ଗୁପଚୁପ୍ ହେଇଗଲା ରେଡ଼ି। ଏବେକା ଚାଲୁନ୍ ଖାଏମା। ଆଉ ଏଇଟା ଦେଖୁଥିବେ, ମୁଇଁ ଆରୁ ହଜବେଣ୍ଡ କରି ଖାଉଛୁଁ ଦୁଇ ଜଣ, କଥା ହେଇ ଗପି ଗପି ଖାଉଛୁଁ। ଅରମାନ ଖାଇକିରି ଶୁଇ ସାରିଲାନ, ଆଜି ଜଲ୍ଦି ଶୁଇ ପଡ଼ଲା। ତ ଏଇ ଭିଡ଼ିଓ କେନ୍ତା ଲାଗଲା ଯେ କହେବେ। ଆଉ କାଲ୍କେ ମୁଇଁ ଆପଣଙ୍କର୍ ଲାଗି ବଢ଼ିଆ ପୁରା ସିମ୍ପଲ୍ ଲଞ୍ଚ ରୁଟିନ୍ ଗୁଟେ ଆନିକିରି ଆସ୍ମି। ଆର୍ ଇ ଭିଡ଼ିଓ କେନ୍ତା ଲାଗଲା ଯେ ମତେ କମେଣ୍ଟ କରବେ ଆର୍ ବତାବେ। ଆରୁ ବାକି ଭିଡ଼ିଓ ମାନଙ୍କୁ ବି କମେଣ୍ଟ କରବେ। Thank you.